ଯିବ ନ ଯିବ ସେ କଥା ପରେ, ଆଲୋକ ଏ ଘରୁ ଯିବ। ବହୁତ ହେଇଗଲା। ଏ ଘରେ ଛତ୍ର ଦିଆଯାଉନି ଯେ ଭିକାରୀ ମାନଙ୍କୁ ଚାରି ଟାଇମ ଖାଇବାକୁ ଦେବାକୁ ପଡିବ।
ମାନେ?
ବହୁଦିନ ପଶିଲୁ, ଏବେ ଅନ୍ୟ ରାସ୍ତା ଦେଖ।
ଏ ଘର ତମର ନୁହଁ, ଏ ଘର ମୁରବୀ ହଉଛନ୍ତି ବଡ ଭାଇ।
ବାବୁ।
ଆଲୋକକୁ ଏ ଘରୁ ବାହାର କରିଦେବା ପାଇଁ ତମେ କିଏ?
ତମେ ଯଦି ଏ ଘରେ ଚଳିପାରୁନ, ତମେ ଏ ଘରୁ ଚାଲିଯାଅ। ଆଲୋକ ଏ ଘରେ ରହିବ ହିଁ ରହିବ।
ଆକାଶ, ତମେ ଏମାନଙ୍କୁ ଜଣେଇ ଦିଅ, ମୋଟ ଉପରେ ଦିଟା ଘରରୁ ଗୋଟାଏ ଘର ବଡ଼ ଭାଇ ତାଙ୍କ ସ୍ତ୍ରୀକୁ ଛାଡ଼ପତ୍ର ପରେ ଜୋରିମାନାରେ ଦେଇ ସାରିଛନ୍ତି। ଭାଇ ଭାଗ ଅନୁସାରେ ଘର ତ ଆମର, ଏ ଘରର ମାଲିକ ଆମେ।
ମାନେ?
ଏ ଘରେ ଯିଏ ରହିବ ଆମ ଇଚ୍ଛାରେ ରହିବ, ଆମ କଥା ମାନି ରହିବ। ଆଉ ଆମ ଇଚ୍ଛା ବିରୁଦ୍ଧରେ ଗଲେ ଯେକୌଣସି ମୁହୂର୍ତ୍ତରେ ଆମେ ତାକୁ ଗଳାରେ ଧକ୍କା ଦେଇ ଏ ଘରୁ ବାହାର କରିଦେଇ
କଣ କହିଲ ଆକାଶ ବାବୁ? ତମେ ଆମକୁ ଏ ଘରୁ ବାହାର କରିଦବ?
ଖାଲି ତମେ ନୁହେଁ, ତମ ବାପୁଙ୍କୁ ବି।
ଭାଇ ତ ମତେ ଏକା ମଣିଷ କରିନାହାନ୍ତି, ତୋତେ ବି ପାଠ ପଢିଛନ୍ତି, LLB ପଢେଇଛନ୍ତି, ତୋ ପାଇଁ ବି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି। ତୋର ବି ତାଙ୍କ ପ୍ରତି କିଛି କର୍ତ୍ତବ୍ୟ ଅଛି। ତା ନ କରି ସବୁବେଳେ ବଡ଼ ବାବୁ ଆଇନା ଦିଦି ହଉଛୁ କାହିଁକି ଭାଇ? ତୁ ତାଙ୍କ କଥା ବୁଝୁନୁ।
ଏତେ ଧର୍ମ ସହିବନି ଭାଇ। ଏମିତି ପରିସ୍ଥିତିରେ ତୁ ଏମିତି କଥା କହିପାରୁଛୁ କେମିତି? ତୋତେ ନରକରେ ବି ଜାଗା ମିଳିବନି।
ତମର ଯଦି ଏତେ ଭାଇ ପ୍ରେମ, ତାହେଲେ ତମେ ରୋଜଗାର କରି ଭାଇଙ୍କୁ ଭଲ କରୁନ। ଆମେ ତ ତମକୁ ମନା କରୁନୁ।
ତମେ ଏ କଣ କହୁଛ? ସେ ଝିଅ ପିଲାଟା, ତାଙ୍କର ପାଠ ପଢା ସରିନି, ସେ ଚାକିରି କରିନାହାନ୍ତି, ସେ କୋଉଠୁ ପଇସା ଆଣିବେ ଯେ?
ତମେ ଜାଣିନା ବୋଧେ, ଆଜିକାଲି କଲେଜ ଝିଅମାନେ ପରା କେତେ ଟଙ୍କା ରୋଜଗାର କଲେଣି। ଗୋଟେ ରାତି ଓଇ ରୁମ୍ ଗଲା ଭ୍ୟାନିଟି ଫୁଲ।
ଭାଉଜ, ତମେ ମତେ ଏମିତି କଥା କହୁଛ?
ତମର ଯଦି ଭାଇ ପ୍ରତି ଏତେ ଦରଦ, ତାହେଲେ ଦେହ ଧନ୍ଦା କଲେ କ୍ଷତି କଣ?
କହିପାରୁଛ କେମିତି? ଏ ଭାଇ, ଶୁଣୁଛୁ ନା ସାନ ଭାଉଜ ମତେ କେମିତି କହୁଛନ୍ତି? ଶୁଣୁଛ ନା ସାନ ଭାଉଜ ମତେ କେମିତି କହୁଛନ୍ତି? ଏ ସାନ ଭାଇ, ତୋ ସ୍ତ୍ରୀ ତୋ ଭଉଣୀକି କଣ କହୁଛି? ଏ ଆଲୋ, ଆଇନା ଦିଦି ଦେହର ଧୂଳି ପଡ଼ିଗଲେ ତୋ ଦେହର ପରା ପଥର ପଡ଼ିଯାଏ। ସାନ ଭାଉଜ ଆଜି ଏତେ ବଡ଼ କଥା କହିଦେଲେ, ତୁ ଚୁପ୍ ହେଇ ଛିଡ଼ା ହେଇଛୁ କଣ ପାଇଁ? ଆରେ, ତମର ସମସ୍ତେ କଣ ମୂକ ପାଲଟି ଗଲ, ମୂକ? ହେଲେ ମନେ ରଖ ସାନ ଭାଉଜ, ଯାମନ ଯେପରି ତାମନ ସେପରି ଫଳ ରଖିଥାଏ ବିଷ। ଉଚ୍ଚ ମନା ଉଚ୍ଚ ଅମୃତ ଲଭଇ, ନୀଚ ମନା ଲଭେ ବିଷ।
ତାମାନେ ତୁ ମତେ କହୁଛୁ ନୀଚ ମନା?
ନୀଚ ମନା।
ତୋର ତ ଭାରି ସାହସ ହେଇଗଲାଣି। କଣ ବେ, ତୁ ମତେ କହିବୁ ନୀଚ ମନା?
ନୀଚ ମନା।
ମା, କଣ ହଉଛି?
ଏଇଟା କହୁଛି ମାରୁ ମାରୁ ମାରିଦେବି। ତୁ ମତେ କହିବୁ ନୀଚ ମନା?
ଛାଡ଼ିଦିଅ, ଛାଡ଼ିଦିଅ। ମା, କଣ ହଉଛି?
ମାରନି ସାନ ବୋହୂ, ବିଚାରିଟା ଫୁଲର ଆଘାତ ସହିନି, ଏ ମାଡ଼ ସହିବ କେମିତି? ମୋର ମେଡିକାଲ ଯିବା ଦରକାର ନାହିଁ, ମୋ ପାଇଁ ଟଙ୍କା ପଇସା ଖର୍ଚ୍ଚ କରିବା ଦରକାର ନାହିଁ। କହିବ ଯଦି ମୁଁ ଏ ଘରୁ ଚାଲିଯିବି, ବେକରେ ରସି ଲଗେଇଦେବି, ନହେଲେ ବିଷ ପିଇଦେବି। ଏ କ୍ୟାନ୍ସର ଯନ୍ତ୍ରଣା ଠାରୁ ଏ ଯନ୍ତ୍ରଣାଟା ବଳି ଯାଉଛି। ସାନ ବୋହୂ, ତମେ ତାକୁ ମାରନି, ମୁଁ ତମ ଗୋଡ଼ ତଳେ ପଡୁଛି।
ବାଧୁଛି ରାଧା ଦେହ ତ ବାଧା ଲାଗି ଯାଉଛି।
ବାଧିବନି କେମିତି ସାନ ବୋହୂ? ଗଛଟା ପରା ମୁଁ ଲଗେଇଛି, ପାଣି ଢାଳି ନୁହଁ, ରକତ ଢାଳି ଗଛଟାକୁ ବଢେଇଛି। ଆଜି ଅଦିନ ଝଡ଼ରେ ମୋରି ସାମ୍ନାରେ ବାଡ଼ାବାଡ଼ି ହେଇ ଡାଳ ଗୁଡ଼ା ଭାଙ୍ଗି ପଡ଼ିବ, ଏକଥା ମୁଁ ସହିବି କେମିତି? କେମିତି ସହି?
ବଡ଼ ଭାଇ, ଭାଇକୁ ବିଛଣାକୁ ଧର, ବିଛଣାକୁ ଧର ଭାଇକୁ।
ଏତେ ସାହସ, ମୋ ସାମ୍ନାରେ ମୋ ସ୍ତ୍ରୀକୁ ପୁଣି ନୀଚ ମନା ବୋଲି କହିବେ? ହେ!
କିଏ ଯିବ ନ ଯିବ ସେ କଥା ପରେ, ଆଲୋକ ଏ ଘରୁ ଯିବ। ବହୁତ ହେଇଗଲା। ଏ ଘରେ ଛତ୍ର ଦିଆଯାଉନି ଯେ ଭିକାରୀ ମାନଙ୍କୁ ଚାରି ଟାଇମ ଖାଇବାକୁ ଦେବାକୁ ପଡିବ।
ମାନେ?
ବହୁଦିନ ପଶିଲୁ, ଏବେ ଅନ୍ୟ ରାସ୍ତା ଦେଖ।
ଆକାଶ ବାବୁ,
ଏ ଘର ତମର ନୁହଁ, ଏ ଘର ମୁରବୀ ହଉଛନ୍ତି ବଡ ଭାଇ। ଆଲୋକକୁ ଏ ଘରୁ ବାହାର କରିଦେବା ପାଇଁ ତମେ କିଏ?
ତମେ ଯଦି ଘରେ ଚଳିପାରୁନ, ତମେ ଘରୁ ଚାଲିଯାଅ। ଆଲୋକ ଏ ଘରେ ରହିବ ହିଁ ରହିବ।
ଆକାଶ, ତମେ ଏମାନଙ୍କୁ ଜଣେଇ ଦିଅ, ମୋଟ ଉପରେ ଦିଟା ଘରରୁ ଗୋଟାଏ ଘର ବଡ଼ ଭାଇ ତାଙ୍କ ସ୍ତ୍ରୀକୁ ଛାଡ଼ପତ୍ର ପରେ ଜୋରିମାନାରେ ଦେଇ ସାରିଛନ୍ତି। ଭାଇ ଭାଗ ଅନୁସାରେ ଘର ତ ଆମର, ଏ ଘରର ମାଲିକ ଆମେ।
ମାନେ?
ଏ ଘରେ ଯିଏ ରହିବ ଆମ ଇଚ୍ଛାରେ ରହିବ, ଆମ କଥା ମାନି ରହିବ। ଆଉ ଆମ ଇଚ୍ଛା ବିରୁଦ୍ଧରେ ଗଲେ ଯେକୌଣସି ମୁହୂର୍ତ୍ତରେ ଆମେ ତାକୁ ଗଳାରେ ଧକ୍କା ଦେଇ ଏ ଘରୁ ବାହାର କରିଦେଇ ପାରୁ।
କଣ କହିଲ ଆକାଶ ବାବୁ? ତମେ ଆମକୁ ଏ ଘରୁ ବାହାର କରିଦବ?
ଖାଲି ତମେ ନୁହେଁ, ତମ ବାପୁଙ୍କୁ ବି।
ଭାଇ ତ ମତେ ଏକା ମଣିଷ କରିନାହାନ୍ତି, ତୋତେ ବି ପାଠ ପଢିଛନ୍ତି, LLB ପଢେଇଛନ୍ତି, ତୋ ପାଇଁ ବି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି, ତୋର ବି ତାଙ୍କ ପ୍ରତି କିଛି କର୍ତ୍ତବ୍ୟ ଅଛି। ତା ନ କରି ସବୁବେଳେ ବଡ଼ ବାବୁ ଆଇନା ଦିଦି ହଉଛୁ କାହିଁକି ଭାଇ? ତୁ ତାଙ୍କ କଥା ବୁଝୁନୁ।
ଏତେ ଧର୍ମ ସହିବନି ଭାଇ। ଏମିତି ପରିସ୍ଥିତିରେ ତୁ ଏମିତି କଥା କହିପାରୁଛୁ କେମିତି? ତୋତେ ନରକରେ ବି ଜାଗା ମିଳିବନି।
ତମର ଯଦି ଏତେ ଭାଇ ପ୍ରେମ, ତାହେଲେ ତମେ ରୋଜଗାର କରି ଭାଇଙ୍କୁ ଭଲ କରୁନ। ଆମେ ତ ତମକୁ ମନା କରୁନୁ।
ତମେ ଏ କଣ କହୁଛ? ସେ ଝିଅ ପିଲାଟା, ତାଙ୍କର ପାଠ ପଢା ସରିନି, ସେ ଚାକିରି କରିନାହାନ୍ତି, ସେ କୋଉଠୁ ପଇସା ଆଣିବେ ଯେ?
ତମେ ଜାଣିନା ବୋଧେ, ଆଜିକାଲି କଲେଜ ଝିଅମାନେ ପରା କେତେ ଟଙ୍କା ରୋଜଗାର କଲେଣି। ଗୋଟେ ରାତି ଓଇ ରୁମ୍ ଗଲା ଭ୍ୟାନିଟି ଫୁଲ।
ଭାଉଜ, ତମେ ମତେ ଏମିତି କଥା କହୁଛ?
ତମର ଯଦି ଭାଇ ପ୍ରତି ଏତେ ଦରଦ, ତାହେଲେ ଦେହ ଧନ୍ଦା କଲେ କ୍ଷତି କଣ?
କହିପାରୁଛ କେମିତି? ଏ ଭାଇ, ଶୁଣୁଛୁ ନା ସାନ ଭାଉଜ ମତେ କେମିତି କହୁଛନ୍ତି? ତମେ ଶୁଣୁଛ ନା ସାନ ଭାଉଜ ମତେ କେମିତି କହୁଛନ୍ତି? ଏ ସାନ ଭାଇ, ତୋ ସ୍ତ୍ରୀ ତୋ ଭଉଣୀକି କଣ କହୁଛି? ଏ ଆଲୋ, ଆଇନା ଦିଦି ଦେହର ଧୂଳି ପଡ଼ିଗଲେ ତୋ ଦେହର ପରା ପଥର ପଡ଼ିଯାଏ। ସାନ ଭାଉଜ ଆଜି ଏତେ ବଡ଼ କଥା କହିଦେଲେ, ତୁ ଚୁପ୍ ହେଇ ଛିଡ଼ା ହେଇଛୁ କଣ ପାଇଁ? ଆରେ, ତମର ସମସ୍ତେ କଣ ମୂକ ପାଲଟି ଗଲ, ମୂକ? ହେଲେ ମନେ ରଖ ସାନ ଭାଉଜ, ଜାମନ ଯେପରି ତାମନ ସେପରି ଫଳ ରଖିଥାଏ ବିଷ। ଉଚ୍ଚ ମନା ଉଚ୍ଚ ଅମୃତ ଲଭଇ, ନୀଚ ମନା ଲଭେ ବିଷ।
ତାମାନେ ତୁ ମତେ କହୁଛୁ ନୀଚ ମନା?
ନୀଚ ମନା।
ତୋର ତ ଭାରି ସାହସ ହେଇଗଲାଣି। କଣ ବେ, ତୁ ମତେ କହିବୁ ନୀଚ ମନା?
ନୀଚ ମନା।
ସାନମା, କଣ ହଉଛି?
ଆଲିଆ, ଆଲିଆ, ତୁ ଆଇନା ଏଇନା କହୁଛି ମାରୁ ମାରୁ ମାରିଦେବି। ତୁ ମତେ କହିବୁ ନୀଚ ମନା?
ସାନମା, ଛାଡ଼ିଦିଅ, ଛାଡ଼ିଦିଅ। ସାନମା, କଣ ହଉଛି?
ମାରନି, ମାରନି ସାନ ବୋହୂ, ବିଚାରୀଟା ଫୁଲର ଆଘାତ ସହିନି, ଏ ମାଡ଼ ସହିବ କେମିତି? ମୋର ମେଡିକାଲ ଯିବା ଦରକାର ନାହିଁ, ମୋ ପାଇଁ ଟଙ୍କା ପଇସା ଖର୍ଚ୍ଚ କରିବା ଦରକାର ନାହିଁ। କହିବ ଯଦି ମୁଁ ଏ ଘରୁ ଚାଲିଯିବି, ବେକରେ ରସି ଲଗେଇଦେବି, ନହେଲେ ବିଷ ପିଇଦେବି। ଏ କ୍ୟାନ୍ସର ଯନ୍ତ୍ରଣା ଠାରୁ ଏ ଯନ୍ତ୍ରଣାଟା ବଳି ଯାଉଛି। ସାନ ବୋହୂ, ତମେ ତାକୁ ମାରନି, ମୁଁ ତମ ଗୋଡ଼ ତଳେ ପଡୁଛି।
ବାଧୁଛି ରାଧା ଦେହ ତ ବାଧା ଲାଗି ଯାଉଛି।
ବାଧିବନି କେମିତି ସାନ ବୋହୂ? ଗଛଟା ପରା ମୁଁ ଲଗେଇଛି, ପାଣି ଢାଳି ନୁହଁ, ରକତ ଢାଳି ଗଛଟାକୁ ବଢେଇଛି। ଆଜି ଅଦିନ ଝଡ଼ରେ ମୋରି ସାମ୍ନାରେ ବାଡ଼ାବାଡ଼ି ହେଇ ଡାଳ ଗୁଡ଼ା ଭାଙ୍ଗି ପଡ଼ିବ, ଏ କଥା ମୁଁ ସହିବି କେମିତି? କେମିତି ସହି?
ବଡ ଭାଇ, ଆଇନା, ଆଲୋ ଭାଇକୁ ବିଛଣାକୁ ଧର, ବିଛଣାକୁ ଧର ଭାଇକୁ।
ବାବୁ, ଚାଲନ୍ତୁ ଭିତରକୁ ଚାଲନ୍ତୁ ବାବୁ, ଚାଲନ୍ତୁ ଭିତରକୁ।
ଏତେ ସାହସ, ମୋ ସାମ୍ନାରେ ମୋ ସ୍ତ୍ରୀକୁ ପୁଣି ନୀଚ ମନା ବୋଲି କହିବେ? ହେ,